ହିମାଳୟ ଖାଇଯାଉଛି ପର୍ବତାରୋହୀଙ୍କ ଜୀବନ। ଗତ ମାସରେ ଧୌଲାଗିରିରେ ଜଣଙ୍କ ଜୀବନ ଯାଇଥିଲା। ଏବେ ପୁଣି ଗୁରୁବାର ସନ୍ଧ୍ୟାରେ ଚାଲିଗଲା ଆଉ ଜଣଙ୍କ ଜୀବନ। 52 ବର୍ଷୀୟ ନାରାୟଣ ଆୟର କାଞ୍ଚନଜଙ୍ଗା ପର୍ବତ ଚଢ଼ିବା ବେଳେ ହଠାତ୍ କିନା ଉଡ଼ିଗଲା ପ୍ରାଣବାୟୁ। ଆଉ 300 ମିଟର ଥିଲା, ଧୀରେ ଧୀରେ ଯାଉଥିଲେ। ସାଥୀ ଆଉ ଗାଇଡ୍ମାନେ ବି ବାରଣ କରୁଥିଲେ ଆଗେଇବାକୁ। ହେଲେ କାହା କଥାକୁ ଖାତିର ନ କରି ଜୀବନକୁ ବାଜି ଲଗେଇ ଦେଲେ ନାରାୟଣ। ଅସୁସ୍ଥ ହେଇପଡ଼ିଥିଲେ, ଆରାମ ଦରକାର ଥିଲା, କିନ୍ତୁ ସବୁଦିନ ଲାଗି ଆରାମ କରିବାକୁ ଚାଲିଗଲେ ଏହି ସାହସୀ ପର୍ବତାରୋହୀ। ସେପଟେ 68 ଜଣଙ୍କୁ ଏବର୍ଷ ପର୍ବତାରୋହଣ ଅନୁମତି ମିଳିଥିବା ବେଳେ 2 ଜଣଙ୍କ ଜୀବନ ଚାଲିଗଲାଣି। ଗ୍ରୀକ୍ ନାଗରିକଙ୍କ ମୃତ୍ୟୁ ପରଦିନ ଜଣେ ନେପାଳୀ ସହାୟକ ମାଉଣ୍ଟ ଏଭରେଷ୍ଟରେ ବସିଥିବା ଅବସ୍ଥାରେ ନିର୍ଜୀବ ପାଲଟି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।